ଇଏ ଦେଖନ୍ତୁ, ଇଏ ଗୋଟେ ଆମେ ଲାଇଟନିଂ ଆରେଷ୍ଟର ଲଗେଇଛୁ, EAC system. ଇଏ ନୂଆ କରି ବୋଧେ ଆମେ ଯେତେ ସୋଲାର ସିଷ୍ଟମ୍ ଲଗେଇଥିଲୁ, ଆଉ ଇଏ ବୋଧେ ଏଠି ନୂଆ କରି ଆମେ ଇନଷ୍ଟଲ୍ କରିଛୁ।
Hey guys, welcome back Mister Odia Tech YouTube channel. Friends, ଆପଣମାନେ ଦେଖିପାରୁଥିବେ ସୋଲାର ସିଷ୍ଟମ୍, ଯାହାକି ଆଜି ଆମେ ଅଛୁ ଲୋମ୍ ସୋଲାର ସିଷ୍ଟମ୍ ପାଖରେ, ଯାହାକି ଆମ ପଛଆଡ଼େ ଯେଉଁ ସୋଲାର ସିଷ୍ଟମ୍ ଲାଗିଛି, 5 କିଲୋ ୱାଟ୍ରେ ସୋଲାର ସିଷ୍ଟମ୍ ଲାଗିଛି। ଯାହାକି ଆମେ ଅଛୁ ଆଜି ପେଟ୍ରୋଲ ପମ୍ପରେ। ଯାହାକି ଦେଖିପାରୁଥିବେ, ମୋ କ୍ୟାମେରାମ୍ୟାନ୍ କହିବି ଟିକେ ବୁଲେଇକି ଦେଖିବା ପାଇଁ। ଯାହାକି ଦେଖନ୍ତୁ, ଏଠିକାର ଓନର୍ ପେଟ୍ରୋଲ ପମ୍ପ ବନାଉଛନ୍ତି। ଯାହାକି ଆମେ ଆଜି ବାଲିଯୁଡ଼ା ବାରିପଦାରେ, ଯାହାକି ଆମେ ଏଠି ଯେଉଁ 5 କିଲୋ ୱାଟ୍ ସିଷ୍ଟମ୍ ଲାଗିଛି, କେତେ ଖର୍ଚ୍ଚ ହେଇଛି, ତା ସହିତ ମାଙ୍କଡ଼ ଚଢ଼ିଲେ ପ୍ରୋବ୍ଲେମ୍ ହେବ କି ହେବନି, ତା ସହିତ ଯେଉଁ ବାତ୍ୟା ଭୟ ଓଡ଼ିଶାକୁ ଅଧିକ ରହୁଛି, ତା ପାଇଁ କ'ଣ ପ୍ରୋଟେକ୍ସନ୍ ନିଆଯାଇଛି, ପ୍ରାଇସ୍ କେତେ ଖର୍ଚ୍ଚ ହେଇଛି, ସବସିଡ଼ି ଆସୁଛି କି ଆସୁନି, ତା ସହିତ ଇନ୍ସୁରାନ୍ସ କରିପାରିବେ କି ନାହିଁ। ତା ସହିତ ଆମେ ଆମ ପାଖରେ ଅଛନ୍ତି ଡିଲର ଯିଏ ଲଗେଇଛନ୍ତି, ଆଉ ଯିଏ ଓନର କଷ୍ଟମର ଯିଏ ଲଗେଇଛନ୍ତି, ସିଏ ବି ଆମ ପାଖରେ ଅଛନ୍ତି। କଷ୍ଟମର ଫିଡ଼ବ୍ୟାକ୍ ନେବା। ସାର୍, ସର୍ବପ୍ରଥମ ତ ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଲୋମ୍ ସୋଲାର ତରଫରୁ ନମସ୍କାର।
ସାର୍, ଆପଣଙ୍କୁ ବି ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ନମସ୍କାର ସମସ୍ତଙ୍କୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁଟା ଜଗେନ୍ଦ୍ର ସିଂ। ମୋର ଆକ୍ଚୁଆଲି 15 କିଲୋ ୱାଟ୍ର ନିଡ୍ ଅଛି।
ନିଡ୍ ଅଛି। ଆଉ ବାକି ଏବେ 5 କିଲୋ ୱାଟ୍ ସିଷ୍ଟମ୍?
ଏବେ 5 କିଲୋ ୱାଟ୍ ଲଗେଇଛି।
ତା ସହିତ ସାର୍, ମୁଁ ଆପଣଙ୍କୁ ପଚାରିବି, ଯେଉଁ ଆମର ସୋଲାର ସିଷ୍ଟମ୍ ଲାଗିଛି, କେଉଁ ଟେକ୍ନୋଲୋଜିର ଲାଗିଛି, ଇନଭର୍ଟର କେଉଁ ଟେକ୍ନୋଲୋଜିର ଲାଗିଛି, ଆଉ ଯେଉଁ ବ୍ୟାଟେରୀ ଲଗେଇଛନ୍ତି, କେଉଁ ଟେକ୍ନୋଲୋଜିର ବ୍ୟାଟେରୀ ଲଗେଇଛନ୍ତି?
ହଁ, ମୁଁ ପ୍ରଥମେ କହିବି, ଇଏ ସବୁ ଲାଗିଛି ଲୋମ୍ ସୋଲାରର ବାଇଫେସିଆଲ ଟେକ୍ନୋଲୋଜିରେ ମନୋପର୍କ ପ୍ୟାନେଲ୍ ଲାଗିଛି। ଆଉ ଆ ସହିତ ଯେଉଁ ବ୍ୟାଟେରୀ ବ୍ୟାକଅପ୍ ପାଇଁ ଲଗା ହେଇଛି, ସେ ଲୋମ୍ ସୋଲାରର କେମେଲ୍ 48 ଭୋଲ୍ଟର ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି।
ତା ସହିତ ସାର୍, ଯେଉଁ ଇଏ ପ୍ୟାନେଲ୍ ଲାଗିଛି, ଇଏ ପ୍ୟାନେଲ୍ ହେଉଛି ସାର୍କ 40, କ'ଣ ପ୍ୟାନେଲ୍ ଟେକ୍ନୋଲୋଜି କ'ଣ?
ପ୍ୟାନେଲ୍ ଆପଣଙ୍କର ବାଇଫେସିଆଲ ଟେକ୍ନୋଲୋଜି। ବାଇଫେସିଆଲ ମିନ୍ସ ଫ୍ରଣ୍ଟ ପଟରୁ ବି ଜେନେରେଟ୍ ହେଉଛି 440 ୱାଟ୍ର, ଆଉ ତାର ବ୍ୟାକ୍ ସାଇଡ଼୍ ବ୍ୟାକଗ୍ରାଉଣ୍ଡର ଜେନେରେଟ୍ ହେଉଛି 90 ୱାଟ୍ର।
ତା ସହିତ ବି ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି
ଟୋଟାଲ 530 ୱାଟ୍ ଇଏ ଜେନେରେଟ୍ କରୁଛି।
ତା ସହିତ ବି ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଆପଣମାନେ ଦେଖୁଛନ୍ତି ଆମ ପାଖରେ ଯେଉଁ ସୋଲାର ପ୍ୟାନେଲ୍ ଅଛି, ଇଏ ସାର୍କ ସୋଲାର ପ୍ୟାନେଲ୍ ଅଛି। ଇଏ ଫ୍ରଣ୍ଟ ସାଇଡ଼୍ରୁ ବି ଜେନେରେଟ୍ କରୁଛି କରେଣ୍ଟ, ଆଉ ବ୍ୟାକ୍ ସାଇଡ଼୍ରୁ ଯଦି ଆପଣ ହ୍ୱାଇଟ୍ କରୁଛନ୍ତି, ତ ବ୍ୟାକ୍ ସାଇଡ଼୍ରୁ ପାଖାପାଖି ଆପଣଙ୍କୁ 20% ବି ଜେନେରେଟ୍ କରୁଛି କରେଣ୍ଟ। ତା ସହିତ ସାର୍, ମୁଁ ସର୍ବପ୍ରଥମେ କହିବି ଯାଇକି ଆମ ଓଡ଼ିଶାର ବହୁତ ସାରା ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ କିମ୍ବା ଆପଣଙ୍କୁ ବି ଦେଖୁଛନ୍ତି। ପ୍ରିଭିୟସ୍ରେ ବି ସାର୍ଙ୍କର ବହୁତ ସାରା ଭିଡ଼ିଓ ଆସିଥିଲା। ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠି 5 କିଲୋ ୱାଟ୍ ସିଷ୍ଟମ୍ ଲାଗିଛି, ଯଦି କିଏ ଘରେ 1 କିଲୋ ୱାଟ୍, 1.5 କିଲୋ ୱାଟ୍ କିମ୍ବା 2 କିଲୋ ୱାଟ୍ ସିଷ୍ଟମ୍ ଲଗାଉଛନ୍ତି, ପର୍ଟିକୁଲାରଲି 1 କିଲୋ ୱାଟ୍ ପଛେ ତାଙ୍କର ଖର୍ଚ୍ଚ କେତେ ଆସିଯାଉଛି?
ଶୁଣନ୍ତୁ, 1 କିଲୋ ୱାଟ୍ ପାଇଁ ଖର୍ଚ୍ଚ ଆସିଯାଉଛି ଆମର 85,000 ଭିତରେ ଆସିଯାଉଛି। ଆମର କାହିଁକି ଆସୁଛି, ଯେଉଁ ଆମେ ଦେଉଛୁ ବାଇଫେସିଆଲ ଟେକ୍ନୋଲୋଜିର ଯେଉଁ ସୋଲାର ପ୍ୟାନେଲ୍ ଦେଉଛୁ, ସେଥିପାଇଁ ଟିକେ କଷ୍ଟ ବେଶୀ ଆସୁଛି। ଆଉ ଅନ୍ୟମାନେ ଯେଉଁ କହୁଛନ୍ତି ଯେ ଅନ୍ୟ ଯେକୌଣସି ସୋଲାର ସିଷ୍ଟମ୍ର ଡିଲର କହୁଛନ୍ତି ତାଙ୍କର କମ୍ ଆସୁଛି, କାହିଁକି ସେମାନେ ପଲି କ୍ରିଷ୍ଟାଲିନ ପ୍ୟାନେଲ୍ ଲଗାଉଛୁ। ଆମେ ଦେଉଛୁ ମନ ପର୍କର ବାଇଫେସିଆଲ ପ୍ୟାନେଲ୍, ହାଫ୍ କଟ୍, ପୁଣି 144ଟା ସେଲ୍ ବାଲା ଆମର ଏଇଟା ଦେଉଛୁ। ଏ ଆମର 530 ଜେନେରେଟର ଆମ ଯାହା କହୁଛୁ, ତାଠୁ ବେଶୀ ଦେଉଛୁ।
ମୋଟାମୋଟି କହିବାକୁ ଗଲେ, ଯେଉଁ ଦର୍ଶକ ବନ୍ଧୁମାନେ ଓଡ଼ିଶାର ଖାସ କରି ଆମ ଭିଡ଼ିଓ ଦେଖୁଛନ୍ତି, ଘରେ 1 kilo watt, 2 kilo watt solar system ଲଗାଉଛନ୍ତି, 1 କିଲୋ ୱାଟ୍ ପାଇଁ ଆପଣଙ୍କୁ ପାଖାପାଖି 85,000 ଟଙ୍କା ଖର୍ଚ୍ଚ ଆସିଯାଉଛି।
ଏଇଟା ଖାଲି ଯେ ସୋଲାର ସିଷ୍ଟମ୍ ପାଇଁ ନୁହଁ, ତା ସହିତ ଯେଉଁ ଏସେସରିଜ୍ ଲାଗୁଛି, ଆମେ ଲଗାଉଛୁ, ଆର୍ଥିଂ ଲଗାଉଛୁ, ଆମେ ଲାଇଟନିଂ ଏରେଷ୍ଟର ଲଗାଉଛୁ, ସେଥିପାଇଁ ଆର କଷ୍ଟ ବେଶୀ ପଡ଼ୁଛି। ମାନେ କପର ଆର୍ଥିଂ ଲଗାଉଛୁ, ଆମର ଯେଉଁଟାକି କେମିକାଲ ଆର୍ଥିଂ ଲଗାଉଛୁ, ସେଥିପାଇଁ ପୁରା ଏସେସରି ଯାହା ସିଷ୍ଟମ୍ ଅନୁସାରେ ସେଇ ଫୁଲ୍ ସିଷ୍ଟମ୍କୁ ନେଇକି ଆମେ ସେଇଟାକୁ 1 କିଲୋ ୱାଟ୍ 85,000 ପଡ଼ୁଛି।
ଫୁଲ୍ ସିଷ୍ଟମ୍ ମାନେ ବି ଫ୍ରେଣ୍ଡସ୍, ମୁଁ କହି ରଖୁଛି ଆପଣଙ୍କୁ, ବ୍ୟାଟେରୀ ବି ଆସୁଛି, ତା ଭିତରେ ଇନଭର୍ଟର ଆସୁଛି, ଆର୍ଥ ପାଇଁ ଆସୁଛି, ଲାଇଟନିଂ ଆରେଷ୍ଟ ଲାଗୁଛି, ଆଉ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚର ଲାଗୁଛି ତାକୁ ସହ, ଆଉ ବାକି ସାର୍, ତା ଭିତରେ ଇନକ୍ଲୁଡ଼ ଆପଣଙ୍କ ଲେବର ଚାର୍ଜେସ୍ ରହୁଛି କି?
ସବୁ ଇନକ୍ଲୁଡ଼ିଂ ଲେବର ଚାର୍ଜେସ୍, ସବୁ।
ସବୁ କିଛି ମିଶେଇକି 1 କିଲୋ ୱାଟ୍ର 85,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ ଆସିଯାଉଛି। ଯାହାକି ବହୁତ ସାରା ଲୋକମାନେ ପଚାରୁଥିଲେ, ବହୁତ ସାରା ଲୋକମାନେ ଯେଉଁ ପଚାରୁଥିଲେ ମାଙ୍କଡ଼ ଚଢ଼ିବ, ମାଙ୍କଡ଼ ଚଢ଼ିଲେ କ'ଣ ପ୍ରୋବ୍ଲେମ୍ ହେବ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖେଇବି ମାଙ୍କଡ଼ର ଓଜନ କେତେ, 30 କିଲୋ, ଆଇଦର ହାଇଏଷ୍ଟ 35 କିଲୋ, 40 କିଲୋ, କିନ୍ତୁ 70 କିଲୋର ଗୋଟେ ଲୋକ ଉପରକୁ ଚଢ଼ିକି ଦେଖେଇବ। ଯେଉଁ ଲୋକମାନେ କହୁଥିଲେ କି ମାଙ୍କଡ଼ ଚଢ଼ିଲେ ଭାଙ୍ଗିଯିବ, ପ୍ରୋବ୍ଲେମ୍ ହେବ, ଫାଷ୍ଟ ଅଫ୍ ଅଲ୍ ମୁଁ ମୋର ଲୋମ୍ ସୋଲାର ଟେକ୍ନିକାଲ ଟିମ୍ କାହାକୁ କହିବି ଚଢ଼ିକି ଦେଖିବା ପାଇଁ, ଯିଏ ଟିକେ ଅଧିକ ହେଭି ୱେଟ୍ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ସାର୍, ନାରାୟଣ ମୁର୍ମୁ।
ଆଉ ସାର୍, ଆପଣ ପ୍ରଥମେ ତ ଚଢ଼ିକି ଦେଖାନ୍ତୁ ଯେ ଯଦି ଆମର ଓଡ଼ିଶାର ବହୁତ ସାରା ଲୋକମାନେ କହୁଥିଲେ ମାଙ୍କଡ଼ ଚଢ଼ିଲେ ଭାଙ୍ଗିଯିବ, ଦେଖିବା, ଆପଣ ପାଖାପାଖି 75 କେଜି ଉପରେ ଅଛନ୍ତି। ଆପଣ ଚଢ଼ନ୍ତୁ, ଭାଙ୍ଗୁଛି କି ନାହିଁ ଏଇଠୁ ଆମର ଦର୍ଶକ ବନ୍ଧୁମାନେ ଜାଣିପାରିବେ। ଫାଷ୍ଟ ଅଫ୍ ଅଲ୍ ଚଢ଼ିକି ଦେଖାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ୟାମେରା ମ୍ୟାନ୍ କହିବି ଟିକେ ତ ପାଖକୁ ଆସିବା ପାଇଁ। ଆସ୍ତେ ଆସ୍ତେ ଯାଆନ୍ତୁ। ହଁ, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପ୍ୟାନେଲ୍ ଦେଖନ୍ତୁ, ଦବୁ ହିଁ ନାହିଁ କେଇଠି। ଆପଣମାନେ ଦେଖନ୍ତୁ, ଯଦି ଗୋଟେ ଜାଗାରେ ବି ଦବନ୍ତା, ହଁ, ଆପଣମାନେ ଭାବିପାରିବେ ଭାଙ୍ଗିବ, ଯାହା କରିବ। ଆଉ ପାଖାପାଖି 75 ନା ପଳେଇ ଆସନ୍ତୁ, 75 କେଜି ଉପରେ ଦେଖନ୍ତୁ ଭାଇଙ୍କର ୱେଟ୍ ହେବ। ମାଙ୍କଡ଼ ଆର ସିଧାସଳଖ ଆମେ ଯଦି କହିବା, ମାଙ୍କଡ଼ ଚଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ଏବେ ତ ଆମେ ଆପଣଙ୍କୁ ଦେଖିଲୁ କି ଖର୍ଚ୍ଚ କେତେ କିସ ହେଲା। ତା ସହିତ ଆମେ ଦେଖିଲୁ କି ଆପଣଙ୍କୁ ଷ୍ଟ୍ରକ୍ଚର କିଭଳି କାମ ହେଇଛି, କେତେ ସେଫ୍ଟି ସହ କାମ ହେଇଛି। ତା ସହିତ ବାଇଫେସିଆଲ ପ୍ୟାନେଲ୍ ଲାଗିଛି। ଉପର ପଟରୁ ଯେତିକି ଜେନେରେଟ୍ ହେଉଛି, ତଳ ପଟରୁ ବି ତାର 20% ଜେନେରେଟ୍ ହେଉଛି। ସର୍ବପ୍ରଥମେ ତ ଆମେ ସାର୍ଙ୍କୁ ପଚାରିବା, ସାର୍, ଆପଣଙ୍କର 5 କିଲୋ ୱାଟ୍ର ଖର୍ଚ୍ଚ କେତେ ଆସିଗଲା?
ମୋର 5 କିଲୋ ଖର୍ଚ୍ଚ 5.5 ଉପରେ ଆସିଲା।
5.5 ଲକ୍ଷ ପରେ ଆସିଗଲା।
ଆଜ୍ଞା।
ସାର୍, ଆପଣ ଏଇ ପ୍ରାଇସ୍ କିମ୍ବା ଏଇ ପ୍ରାଇସ୍ରେ ଯେଉଁ ସିଷ୍ଟମ୍ ଲଗେଇଲା, ଆପଣ ସାଟିସ୍ଫାଇ ଅଛନ୍ତି?
ହଁ, ମୁଁ ସାଟିସ୍ଫାଇ।
ଆଜ୍ଞା।
ସାର୍, ଟିକେ ଠିକ୍ ସେ ଇଏ 5.5 ଲକ୍ଷ ଭିତରେ ଏଠି ରହୁଛି ଆମର ଲାଇଟନିଂ ଆରେଷ୍ଟର, EAC lightning arrester, 107 metre radius. ଆମେ ପରେ ଆପଣ ଟିକେ ସେଟାକୁ ନେବେ।
ମାନେ ମୋଟାମୋଟି କହିବାକୁ ଗଲେ ଇଏ ବାଉଣ୍ଡିଂ ଭିତରେ ଯେତିକି ବି କ୍ୟାମ୍ପସ୍ ବି ମୋ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ।
ବିରାଟ କ୍ୟାମ୍ପସ୍। ଏଇ କ୍ୟାମ୍ପସ୍ ଭିତରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସେଠି ଗୋଟେ ଆଉଟଲେଟ୍ ରହିଛି, ଆହୁରି ଆଉଟଲେଟ୍ ଲାଗିବ। ପୁଣି ଏ ଭିତରେ ଆପଣଙ୍କର ସିଷ୍ଟମ୍ ପୁରା ସବୁ ଏଣ୍ଟାୟାର ସିଷ୍ଟମ୍କୁ ସେ କଭର କରିବ। ବଡ଼ ଏଭଳିଆ ପୋଲ୍ରେ ଏଠି ଲାଗିବ ଲାଇଟନିଂ, ଇଏ ଲାଇଟନିଂ ଆରେଷ୍ଟର। ସେ ଲାଇଟନିଂ ଆରେଷ୍ଟର କଷ୍ଟ ଆସିଯାଉଛି 70,000।
5 ଲକ୍ଷ, 5.5 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣ କେତେ ସାଟିସ୍ଫାଇ ଅଛନ୍ତି? ଆପଣ ଜାଣିଲେ କିଭଳି ଲୁମ୍ ସୋଲାର ବିଷୟରେ, ଆମର ଯେଉଁ ଫ୍ୟୁଚରରେ ଯିଏ ଲଗେଇବା ପାଇଁ ଯାଉଛନ୍ତି, ଅଡ଼ିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆମ ଭିଡ଼ିଓ ସାହାଯ୍ୟ ଦ୍ୱାରା?
ମୁଁ ଆକ୍ଚୁଆଲି ଏଠି ପ୍ରଥମ କଲା ପରେ ମୋର ଇଲେକ୍ଟ୍ରିକ୍ ସିଷ୍ଟମ୍ ଥିଲା। ତା ସହିତ ଆମର ଥିଲା ଯେ ଇଲେକ୍ଟ୍ରିକ୍ ସହିତ ଯେକୌଣସି ଅଲ୍ଟରନେଟ୍ ଗୋଟେ ଦରକାର, ଡିଜି ହେଉ କି ଆଉ ସୋଲାର ବି ହେଉ। ତେଣୁ ମୁଁ ଡିଜି, ଯେହେତୁ ମୁଁ ପେଟ୍ରୋଲ ପମ୍ପ କରୁଛି, ସମସ୍ତେ ପ୍ରାୟ ଆସନ୍ତି, ଡିଜି ବାଲା ବି ଆସିଥିଲେ, କଣ୍ଟାକ୍ଟ ବି ହେଇଥିଲା। ତ ସେ ଡିଜି ବି କିଣିବା ଲଗେଇଲା ବେଳକୁ ସେ ବି 5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି, 4.5, 5 ଭିତରେ।
ଡିଜି ଯେଉଁ ଆପଣ ପଚାରିଥିଲେ, 4.5ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବଟ୍ ଆପଣ ସେଇ କଷ୍ଟ ସୋଲାର ସିଷ୍ଟମ୍ ଲାଗିଗଲା, ସୋଲାର ସିଷ୍ଟମ୍ ଲାଗିଛି। ସାର୍, ସର୍ବପ୍ରଥମ ତ ମୁଁ ପଚାରିବି, ୱାରେଣ୍ଟି କିଭଳି ଆପଣଙ୍କ କମ୍ପାନୀ କିମ୍ବା ଲୁମ୍ ସୋଲାର ଦେଉଛି?
ଇଏ ଦେଖନ୍ତୁ, ଇଏ 25 ବର୍ଷ ପ୍ୟାନେଲ୍ ୱାରେଣ୍ଟି। ବ୍ୟାଟେରୀ ତ ଆପଣଙ୍କୁ ମିନିମମ୍ 10 ଇୟର୍ସ ଏବଭ 20 ଇୟର୍ସ ଭିତରେ ୱାରେଣ୍ଟି ରହୁଛି। ଆଉ ତ 5 ବର୍ଷ ଭିତରେ ରହିଯାଉଛି inverter warranty.
Last question sir, ଯେଭଳି ଆମ ଦର୍ଶକ ବନ୍ଧୁମାନେ ପଚାରୁଥିଲେ, ଆମେ ଇନ୍ସୁରାନ୍ସ କିଛି କରିପାରିବୁ, ଯେଭଳି ମଝିରେ ମଝିରେ
ଇନ୍ସୁରାନ୍ସ ବ୍ୟବସ୍ଥା ଲୁମ୍ ସୋଲାର ବ୍ୟବସ୍ଥା କଲାନି। ଇନ୍ସୁରାନ୍ସ ଏଇ ଭିତରେ ପ୍ରାୟ ପରେ ପରେ ଷ୍ଟାର୍ଟ ହେଇଯିବ, ପୂଜା ପରେ ପରେ। ଯେଉଁମାନେ ଇନ୍ସୁରାନ୍ସ କରିପାରିବେ, ତାହେଲେ ସିଷ୍ଟମରେ ଇନ୍ସୁରାନ୍ସ ବି କରିପାରିବେ, କିଛି ଅସୁବିଧା ନାହିଁ।
ଯଦି
ଏଟା ସିଧା ସଫାସଫି କହୁଛି, ଯାହାକି ଓଡ଼ିଶାରେ ଅନ୍ୟମାନେ ଡିଷ୍ଟ୍ରିବ୍ୟୁଟର ଡିଲର ମାନେ ତ ଭୁବନେଶ୍ୱର ମୋତେ ଚ୍ୟାଲେଞ୍ଜ କରୁଛନ୍ତି। ଯିଏ ଚ୍ୟାଲେଞ୍ଜ କରୁ, ଯାହା କରୁ, ମୋର ସେ କିଛି କହିବାର ନାହିଁ। ମୁଁ ଏଟାକୁ ଓନ୍ଲି ଖାଲି ବ୍ୟବସାୟୀ ଧନ୍ଦା ମୋର ନୁହଁ, ମୋର ଏଟାକୁ ମୋର ସେବା ଧନ୍ଦାରେ ମୁଁ ଧରି ନେଇଛି। ମୋର ଏଇ ଯେଉଁ ଇଞ୍ଜିନିୟର ଅଛନ୍ତି ପିଲାମାନେ, ମୋର ଟିମ୍ଟା ସବୁ ଏଠି ଟେକ୍ନିକାଲ, ଆପଣ ITI ତଳକୁ ଆମର ଏଠି ପିଲା ନାହାନ୍ତି।
ସାର୍ଙ୍କର ଟିମ୍ ପିଲାଙ୍କୁ ଡାକିବା ପାଇଁ ଚାହିଁବି, ସବୁ ଟିମ୍ ପିଲା।
ଆମ team ପିଲା।
ଫାଷ୍ଟ ଅଫ୍ ଅଲ୍ ଆମେ ଇଣ୍ଟ୍ରୋଡ୍ୟୁସ୍ ନେଇଯିବୁ କି ଆମ ପାଖରେ କିଏ କିଏ ଟିମ୍ ପିଲା ଅଛନ୍ତି। ତା ସହିତ ଆପଣମାନେ ତ ଦେଖିଲେ 5 କିଲୋ ୱାଟ୍ର ସିଷ୍ଟମ୍, ବହୁତ ଭଲ ଭଲ ସିଷ୍ଟମ୍ ଆମେ ଆପଣଙ୍କୁ ଦେଖେଇଲୁ, ଓନରଙ୍କର ଫିଡ଼ବ୍ୟାକ୍ ବି ଦେଲୁ, ଯିଏ ଲଗେଇଛନ୍ତି ତାଙ୍କର ବି ଫିଡ଼ବ୍ୟାକ୍ ଦେଲୁ। ଦେଖନ୍ତୁ, ସାର୍ଙ୍କର କନଷ୍ଟାଣ୍ଟ ଏତିକି ଜଣ ଟିମ୍ ଅଛନ୍ତି ପାଖାପାଖି। ମୁଁ ସାର୍ଙ୍କ ସହିତ ଜଡ଼ିତ ଗୋଟେ ବର୍ଷ ହେଲା ଅଛି। ଆଉ ସର୍ବପ୍ରଥମ ତ ମୁଁ ପଚାରି ରଖିବି, ସାର୍ ନମସ୍କାର।
ସାର୍ ନମସ୍କାର, ମୋ ନାଁ ସନାତନ ସିଂ।
ସାର୍ ନମସ୍କାର।
ସାର୍ ନମସ୍କାର, ମୋ ନାଁ ହେଉଛି ନାରାୟଣ ମୁର୍ମୁ।
ସାର୍, ଆପଣଙ୍କ ନାଁ?
ସାର୍ ନମସ୍କାର, ମୋ ନାଁ ଭଗବାନ ସିଂ।
ସାର୍, ଆପଣଙ୍କ ନାଁ?
ମୁଁ ଆର୍ କେ ସିଂ।
ଆପଣଙ୍କ ନାଁ?
ନମସ୍କାର, ମୋ ଭଞ୍ଜା ହେମ୍ବ୍ରମ।
ନମସ୍କାର, ମୋ ନାଁ ଦୀପକ କୁମାର ସିଂ।
ସାର୍, ମୁଁ ଯେଭଳି ଆପଣଙ୍କ ଟିମ୍ ପିଲାଙ୍କ ସହିତ ଦେଖା ହେଲି, ବଟ୍ କିଏ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି?
ଇଏ ଶୁଣନ୍ତୁ, ଇଏ ହେଲେ ଆମର ଡିଗ୍ରୀ ଇଞ୍ଜିନିୟର, ପୁରା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ। ଇଏ ଆମର ସିଂ, ଇଏ ବାବୁ ଆମର କୁନା ବାବୁ। ଆଉ ତାପରେ ଏମାନେ ସବୁ ପ୍ରାୟ ସବୁ କାମରେ ଧୁରନ୍ଧର, କେହି କମ୍ର ନୁହନ୍ତି। ସବୁ ଯେହେତୁ ଟେକ୍ନିକାଲ ପିଲା, ସେମାନେ ସବୁ କାମ କରିପାରୁଛନ୍ତି। ସେମାନେ ନିଜେ ଆପଣଙ୍କର ପୋଲ୍, ଏଇ ଯେଉଁ ଆପଣଙ୍କର ଷ୍ଟ୍ରକ୍ଚର କରିଛନ୍ତି, ନିଜେ ଢଳେଇ କରୁଛନ୍ତି, ନିଜେ ଇଲେକ୍ଟ୍ରିକ୍ କାମ କରୁଛନ୍ତି, ନିଜେ ସବୁ କାମ। କେ କେ ଏଥିରେ କମ୍ ନୁହଁ। କାହାକୁ ମୁଁ କହିବିନି ଯେ ଇଏ କାମ କର, ଇଏ ସମସ୍ତେ ସବୁ ମିଶିକି ସବୁ କାମ କରୁଛନ୍ତି। ଆଉ ଇଏ ଡିଗ୍ରୀ ଇଞ୍ଜିନିୟର ହେଲେ ବି ଇଏ ବି ଦରକାର ପଡ଼ିଲେ ବେଲଚା ମାରୁଛନ୍ତି।
ଯଦି ଆମେ ମୋଟାମୋଟି ସାର୍ କଥା କହିବାକୁ ଯିବା, ଆପଣଙ୍କ ପାଖରେ ଯେତିକି ଜଣ ଟିମ୍ ଅଛନ୍ତି,
ସେ ସବୁ କାମ ପାଇଁ ସମସ୍ତେ
ସମସ୍ତେ ଇଏ ଖାସ କରି ଏ ଲାଇନ୍ରେ ପଢ଼ିଛନ୍ତି, ୱେଲ୍ ଏଜୁକେଟେଡ୍ ଅଛନ୍ତି।
Well educated.
ଯାହାକି ଆମର କଷ୍ଟମରଙ୍କ ଘରେ କିଏ ବି ପ୍ରଡ଼କ୍ଟ ଲଗାଉଛନ୍ତି, କିଛି ବି ମିଷ୍ଟେକ୍ ହେବାର ଚାନ୍ସ?
ନା, କିଛି ନାହିଁ। ଆମେ ଯେକୌଣସି ଆମେ ନିଜ ସେଲ୍ସ ଆଣ୍ଡ ସର୍ଭିସ୍ ଦେଖନ୍ତୁ, ଆମେ ସ୍ମାର୍ଟ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛୁ, ଯେଉଁଟାକି ଇନଭର୍ଟର, ଯେଉଁଟାକି ଲୁମ୍ ସୋଲାରରେ ରହିଲୁ। ଆମେ ସେଲ୍ସ ଖାଲି ବିକ୍ରି କରିକି ଆମେ ଘରେ ଶାନ୍ତିରେ ବସୁନୁ ଯେ କଷ୍ଟମର ସେଠି କାନ୍ଦୁଥିବ, ତାପରେ ତାର କେଉଁଠି କ'ଣ ଅସୁବିଧା ହେଇଗଲା। ଆମର କୌଣସି ଅସୁବିଧା ହେଲେ ଆମେ ଡାଇରେକ୍ଟ ଯାଇ ଆମ ପାଖକୁ କମ୍ପାନୀର ଆମ ପାଖକୁ କାର୍ଡ଼ ଚାଲି ଆସୁଛି, ଆମେ ଯାଇକି ସେଟାକୁ ପୁରା ସଙ୍ଗେ ସାଙ୍ଗେ କଲ୍ ଆସିଲା ପରେ ଆମେ ଯାଇକି ତାକୁ କାମ କରିଦେଉଛୁ। ତେଣୁକରି ଆମେ ଖାଲି ବିକ୍ରି କରୁନୁ, ଆମେ ସର୍ଭିସ୍ ପୁରା ମାତ୍ରାରେ ଦେଉଛୁ।
ତ ଫ୍ରେଣ୍ଡସ୍, ଦେଖିଲେ ଯେଭଳି କେତେ ସାରା ଇନଫର୍ମେସନ୍। ଯଦି ଆପଣମାନେ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଲଗାନ୍ତୁ। ଆଉ ଆଜିକା ସମୟର ଖାସ କରି ଟାଟା ଓଡ଼ିଶାକୁ ଆସିଲା ପରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଖାସ କରି ଯଦି ବିଜନେସ୍ କରୁଛନ୍ତି, ଘରେ ଲଗାଇବା ପାଇଁ ଚାହୁଁଛନ୍ତି, ଇଜିଲି ଲୋମ୍ ସୋଲାର ହିଁ ଲଗାନ୍ତୁ, ଆପଣ ପାଇଁ ଇଣ୍ଡିଆର ନମ୍ବର ୱାନ୍ ପ୍ୟାନେଲ୍ ହେଇପାରିବ।
ଦେଖନ୍ତୁ, ଏବେ ଲୁମ୍ ସୋଲାରର ଲିଥିୟମ୍ ଆୟନ୍ ବ୍ୟାଟେରୀ ଆପଣଙ୍କର କେମେଲର ଏଇ ମଡ଼େଲ 100 ଏଚ୍ର 48 ଭୋଲ୍ଟ, 104ଟା ଅଛି, 48 ଭୋଲ୍ଟ। ଆପଣଙ୍କର 400 ଏଏଚ୍ର 48 ଭୋଲ୍ଟ ବ୍ୟାଟେରୀ। ଆପଣଙ୍କର ଏଠି ଫିଚର୍ସ ଦେଖନ୍ତୁ, ଆର ଅଛି 5 କିଲୋ ୱାଟ୍। 5 କିଲୋ ୱାଟ୍ ମାନେ ଆପଣଙ୍କର 5000 ୱାଟ୍ର ଇଏ ବ୍ୟାଟେରୀ। ଆପଣଙ୍କର 400 ଏଏଚ୍ର ବ୍ୟାଟେରୀ, ଏଏଚ୍ରେ ଯଦି ଆମେ କହିବୁ। ତାପରେ ଆପଣଙ୍କର ଦେଖନ୍ତୁ, ଆଉଟପୁଟ୍ ରହୁଛି, ଆଉଟପୁଟ୍ ଟର୍ମିନାଲ ରହୁଛି। ପୁଣି ଏଇଟା ନେଗେଟିଭ୍ ରହୁଛି, ଏଇଟା ପଜିଟିଭ୍ ରହୁଛି। ପୁଣି ତା ଦେହରେ କ'ଣ ହେଉଛି, ଆପଣଙ୍କର 125 ଆମ୍ପିୟର ଗୋଟେ MCB ଲାଗିଛି, ଯେଉଁଟାକି ଆପଣଙ୍କର ସିଷ୍ଟମକୁ ଅନ୍ କରିବା ପୂର୍ବରୁ ଆଗେ ଚେକଅପ୍ କରିକି ଅନ୍ କରାଯାଏ। ଆପଣଙ୍କର ଯେତେବେଳେ ଅନ୍ କରାଯାଏ, ସେତେବେଳେ ଆପଣଙ୍କର ଏଠି ଚାରୋଟି ଲାଇଟ୍ ଅଛି, ସେ SOC ଲେଖା ହେଇଛି, ଯେଉଁଟାକି ଆପଣଙ୍କର ପରସେଣ୍ଟେଜ୍ ଆପଣଙ୍କୁ ଇଣ୍ଡିକେଟ୍ କରେଇବ। ଆପଣଙ୍କର ଚାରୋଟି ମାନେ 100 ପାର ଗୋଟେ ଲାଇଟ୍କୁ ଆପଣଙ୍କର 25% ବୋଲି ଆମେ ଧରିବୁ। ଚାରୋଟି ଲାଇଟ୍ ମାନେ 100% ବୋଲି ଜଣିବୁ। ଆଉ ଆପଣଙ୍କର ଯେତେବେଳେ ଓଭର ହିଟ୍ ହୁଏ ବି, ଯେତେବେଳେ ରାନ୍ରେ ଆପଣଙ୍କର ଚାଲିଥିବ, ଏଇଟା ରାନ୍ ଏବେ ରନ୍ରେ ଚାଲିଛି। ଆପଣଙ୍କର ଆଲାରାମ୍ କେତେବେଳେ ବାଜିବ? ଯେତେବେଳେ ଓଭର ହିଟ୍, ଆପଣଙ୍କର ଓଭର ହିଟ୍ ହେଲେ ଜଳିବ। ଇନକେସ୍ ଯଦି ଆପଣଙ୍କର କିଛି ଫଲ୍ଟ ଥାଏ, ନହେଲେ ଏମିତି ଜଳିବ ନାହିଁ। ଏଠି ଦୁଇଟି ବ୍ୟାଟେରୀ କେବୁଲ୍ ଲାଗିଛି ମାଇନସ୍ ପ୍ଲସ୍ର। ପୁଣି ଆପଣଙ୍କର ଏଇଟା ସୋଲାରରୁ ଆସିଛି, ସୋଲାର କନେକ୍ଟ ହେଇଛି। ପୁଣି ଆପଣଙ୍କର ଦେଖନ୍ତୁ, ଏସି ଇନ୍ ବି ଅଛି, ଏସି ଆଉଟ୍ ବି ଅଛି। ଆପଣଙ୍କର ଏଠି ଡିପି ଲାଗିଛି, ଯେଉଁଟା ଆପଣଙ୍କର ସୋଲାରରୁ ଆପଣଙ୍କର ଯେତିକି ବି ଆସେ, ସେ MPPT ବେସ୍ର ଅଛି ଇନଭର୍ଟର। MPPTରେ ଆପଣଙ୍କର ଯେତିକି ଆମ୍ପିୟର ଆସୁଥାଏ, ସେତିକି ଆମ୍ପିୟର ଆମେ ଦେଖିବୁ ଏବେ କେତେ ଆମ୍ପିୟର ଆସୁଛି ଲୋଡ଼। ଆପଣଙ୍କର 10.2 ଆମ୍ପିୟର ଏବେ ଦେଉଛି ସୋଲାର।